ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଲାଣି ବଡ଼ ହଲଚଲ। ଓଡ଼ିଶା ଆସି ମାରାଥନ ଆଲୋଚନା କରି ଦିଲ୍ଲୀ ଫେରିଗଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ନେତାଙ୍କ ବଢ଼ାଇଲା ଚିନ୍ତା। ଟେନସନରେ ଅନେକ ବିଧାୟକ ଓ ହାରିଥିବା ନେତା। କିଏ ସାମିଲ ହେବେ ମନ୍ତ୍ରିମଣ୍ଡଳରେ ଆଉ କାହା ନାମରେ ବାଜିବ ନିଗମ ଅଧ୍ୟକ୍ଷ ମୋହର, ଏଥିପାଇଁ ସମସ୍ତେ ଛାନିଆ। କୌଣସି ମୁହୂର୍ତ୍ତରେ ଆସିପାରେ ନିଷ୍ପତ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଲେ ମନ୍ତ୍ରଣା, କ୍ଷମତାକୁ ଉପଭୋଗ ନୁହେଁ ବରଂ ଉପଯୋଗ କର। 2 ଦିନିଆ ଓଡ଼ିଶା ଗସ୍ତରେ ଆସି କୋଣାର୍କ ବେଳାଭୂମି ଠାରୁ ଆରମ୍ଭ କରି ରାଜ୍ୟ ଅତିଥି ଭବନରେ କଲେ ବୈଠକ। ସରକାର ଏବଂ ସଂଗଠନକୁ ନେଇ କଲେ ମାନସ ମନ୍ଥନ। କୁହାଯାଉଛି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଆସି ରାଜ୍ୟର ସାମ୍ପ୍ରତିକ ସ୍ଥିତି, ବିଜେପି ସଂଗଠନ ଆଉ ହେବାକୁ ଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମସ୍ତ ଦିଗକୁ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ। ଏପରିକି ଦଳରେ ହାରିଥିବା ଅନେକ ନେତା, ବିଶିଷ୍ଟ ସମାଜସେବୀ ତଥା ଅନ୍ୟ ଦଳରୁ ଆସି ପାର୍ଟି ପାଇଁ ନିଷ୍ଠାର ସହ କାମ କରିଥିବା ବ୍ୟକ୍ତିଙ୍କୁ ହେବାକୁ ଥିବା ବିଭିନ୍ନ କର୍ପୋରେସନ ବା ନିଗମମାନଙ୍କରେ ଥଇଥାନ କରାଯିବା ନେଇ ମଧ୍ୟ ହୋଇଛି ମାନସ ମନ୍ଥନ।
ସରକାର ଗୋଟେ ଆଉ ସଂଗଠନ ଗୋଟେ, ଦୁଇଟା ଭିତରେ ସମନ୍ୱୟ ସୃଷ୍ଟି କରି ରଖିବାଟା ଗୋଟେ ଆମର ଆବଶ୍ୟକତା ଅଛି। ଆମର ଯେହେତୁ ଗୋଟେ କ୍ୟାଡର ଭିତ୍ତିକ ପାର୍ଟି, ସାରା ଭାରତବର୍ଷ ନୁହେଁ ସାରା ପୃଥିବୀର ସର୍ବବୃହତ ଦଳ। ତେଣୁ ଏ ବୃହତ ଏତେ ବଡ଼ ଦଳକୁ ତାର ଗୋଟେ ସମ୍ବିଧାନ ଅନୁସାରେ ତାର ଗଣତାନ୍ତ୍ରିକ ପ୍ରକ୍ରିୟାରେ ତାକୁ ମେଣ୍ଟେନ୍ କରିବା ଭାରି କଷ୍ଟ କଥା। ତେଣୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ପୁଣି ରାଜ୍ୟମାନଙ୍କରେ ସବୁ ପ୍ରଦେଶ ଅଧ୍ୟକ୍ଷ ବଛା ହେଉଛନ୍ତି, ଜିଲ୍ଲାରେ ଜିଲ୍ଲା ଅଧ୍ୟକ୍ଷ ସବୁ ବଛା ହେଉଛନ୍ତି। ଏ ଗୋଟେ ପାରମ୍ପରିକ ପ୍ରୋସେସ୍ ପ୍ରତି 3 ବର୍ଷରେ ହେଉଛି। ତେଣୁ ସେଇ ପ୍ରକ୍ରିୟା ଚାଲିଛି, ସେଥିପାଇଁ ସେମାନଙ୍କର ବାରମ୍ବାର
ସଂଗଠନ ଓ ସରକାରର କିପରି ସମନ୍ୱୟ ରଖାଯାଇ ସୁଦୃଢ଼ ମନ୍ତ୍ରିମଣ୍ଡଳ ଗଠନ ହୋଇପାରିବ, ସେ ଦିଗରେ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି ଆଉ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଥିବା ନେଇ ଶୁଣାଯାଉଛି। ଖୁବ୍ ଶୀଘ୍ର ହେବ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏଥିରେ 6 ଜଣ ମନ୍ତ୍ରୀ ଭାବରେ ନେଇପାରନ୍ତି ଶପଥ। ମନ୍ତ୍ରିମଣ୍ଡଳର ଆକାର ହେବ 22। ଯେଉଁ ଲୋକସଭା ମନ୍ତ୍ରୀ ଶୂନ୍ୟ, ସେହି ଲୋକସଭା ଅଞ୍ଚଳରୁ ବିଧାୟକଙ୍କୁ ଦିଆଯିବ ପ୍ରାଧାନ୍ୟ। ବର୍ତ୍ତମାନ 7 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ମନ୍ତ୍ରୀ ଶୂନ୍ୟ ହୋଇ ରହିଛି। ଯଦି କିଏ ବାଦ ପଡ଼ିବେ, ସେହି ନିର୍ବାଚନ ମଣ୍ଡଳୀରୁ ଜଣେ ମନ୍ତ୍ରୀ ହେବେ। ବିଧାନସଭା ଅଧିବେଶନ ସରିଲେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ। 21 ଗୋଟି ଲୋକସଭା ଆସନ ମଧ୍ୟରୁ ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ଢେଙ୍କାନାଳ, ପୁରୀ, ଯାଜପୁର, କେନ୍ଦୁଝର, ବ୍ରହ୍ମପୁର, ଆସିକା, ଭଦ୍ରକ ଲୋକସଭାରୁ ଜଣେ ଜଣେ ମନ୍ତ୍ରୀ ରହିଛନ୍ତି। କେନ୍ଦୁଝର ଲୋକସଭାରୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି। ବଲାଙ୍ଗୀର, ମୟୂରଭଞ୍ଜ, ଜଗତସିଂହପୁର ଲୋକସଭାରୁ 2 ଜଣ ଲେଖାଏଁ ମନ୍ତ୍ରୀ ସ୍ଥାନ ପାଇଥିବା ବେଳେ ବାଲେଶ୍ୱର, କେନ୍ଦ୍ରାପଡ଼ା, କଳାହାଣ୍ଡି, ଭୁବନେଶ୍ୱର, କୋରାପୁଟ, ସୁନ୍ଦରଗଡ଼ ଓ କନ୍ଧମାଳ ଲୋକସଭାରୁ ଜଣେ ହେଲେ ମନ୍ତ୍ରୀ ନାହାନ୍ତି। ଯଦି ବିଜେପି ଲୋକସଭା ମଣ୍ଡଳୀରୁ ନୂଆ ମନ୍ତ୍ରୀ କରେ, ତେବେ ଏହି ସବୁ ଲୋକସଭା ଆସନରୁ ଜଣକୁ ସୁଯୋଗ ମିଳିପାରେ। ମନ୍ତ୍ରୀ ଶୂନ୍ୟ ଲୋକସଭା ମଣ୍ଡଳୀ ମଧ୍ୟରୁ କୋରାପୁଟକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ଦଳର ଲୋକସଭା ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ହୁଏତ ବର୍ତ୍ତମାନ ମନ୍ତ୍ରିମଣ୍ଡଳରୁ କିଛି ମନ୍ତ୍ରୀଙ୍କୁ ବାହାର କରାଯାଇ କିଛି ପରିବର୍ତ୍ତନ ମଧ୍ୟ କରାଯାଇପାରେ ବୋଲି ଜୋରଦାର ହେଉଛି ଚର୍ଚ୍ଚା। ଅନ୍ୟପଟେ ସଚିବ ଓ ମନ୍ତ୍ରୀମାନଙ୍କୁ ନେଇ ବିଭିନ୍ନ ସରକାରୀ କାର୍ଯ୍ୟ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ ଶେଷ ସୁଦ୍ଧା 85% ଅର୍ଥ ଖର୍ଚ୍ଚ କରିବାକୁ ନେଇ ମନ୍ତ୍ରୀମାନଙ୍କୁ ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ସରକାର। ବର୍ତ୍ତମାନ ସୁଦ୍ଧା ନିଗମ ଅଧ୍ୟକ୍ଷ କିମ୍ବା ନୂଆ ମନ୍ତ୍ରିମଣ୍ଡଳକୁ ନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନାହିଁ। ତେବେ ବିଧାନସଭା ଅଧିବେଶନ ସରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।